ନୂଆ ପୁରୁଣା ବିବାଦ। ପୁରୁଣା ଆଶା ବାନ୍ଧି ବସିଥିଲେ, ହଠାତ୍ ପଲ ପଲ ହୋଇ ନୂଆ ମାଡ଼ି ଆସୁଛନ୍ତି। ସଭିଙ୍କ ନଜର କ୍ଷମତା ଆସନ ଉପରେ। ଏହାକୁ ନେଇ ରାଜ୍ୟ ସ୍ତରରୁ ତୃଣମୂଳ ଯାଏଁ ନୂଆ ପୁରୁଣା ନେତା କର୍ମୀଙ୍କ ଭିତରେ ଛକା ପଞ୍ଝା ତେଜିଛି। ଯେବେଠୁ ବିଜେପି କ୍ଷମତାକୁ ଆସିଛି, ସେବେଠୁ ପଦ୍ମ ଦଳ ସଭିଙ୍କ ଫେଭରେଟ୍। ଉପରୁ ତଳ ଯାଏଁ ବିଜେଡି ଓ କଂଗ୍ରେସର ବହୁ ନେତା କର୍ମୀ ବିଜେପି ମୁହାଁ ହୋଇଛନ୍ତି। ବିଜେଡି କ୍ଷମତାରୁ ହଟିବା ପରେ ପରେ ଦଳର ଦୁଇ ରାଜ୍ୟସଭା ସାଂସଦ ବିଜେପିକୁ ପଳାଇଥିଲେ। ଏବେ ଦେବାଶିଷ ସାମନ୍ତରାୟ ବି ରାଜ୍ୟସଭା ପଦ ସହ ବିଜେଡି ଛାଡ଼ିଦେଲେ। ଖୁବ୍ ଶୀଘ୍ର ବିଜେପିରେ ମିଶିବେ। ନିକଟରେ ଶେଷ ହୋଇଥିବା ରାଜ୍ୟସଭା ନିର୍ବାଚନରେ ବିଜେଡିର ଆଠ ବିଧାୟକ କ୍ରସ୍ ଭୋଟିଂ କଲେ। ସେଥିରୁ ଅଧିକାଂଶ ବିଜେପି ଯୋଗାଯୋଗରେ। କେବଳ ବିଧାୟକ ପଦ ରଦ୍ଦ ହୋଇଯିବା ଭୟରେ ଏଯାଏଁ ମିଶି ପାରିନାହାନ୍ତି। ବହୁ ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ବି ବିଜେପିରେ ସାମିଲ ହେଲେଣି। ତୃଣମୂଳ ସ୍ତରରେ ବିଜେପିରେ ମିଶିବାକୁ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ଭିତରେ ଯେମିତି ପ୍ରତିଯୋଗିତା ଚାଲିଛି। ସରକାର ବଦଳିବା ପରେ ଏବେ ସୁଦ୍ଧା ପ୍ରାୟ 18ଟି ବ୍ଲକ ବିଜେଡିରୁ ହାତରୁ ବିଜେପିକୁ ପଳାଇଲେଣି। ଏହାକୁ ନେଇ ବିଭିନ୍ନ ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ରାଜନୀତିରେ ଟଣାଓଟରା ବଢ଼ିଲାଣି। ବାଲେଶ୍ୱରରେ ରବୀନ୍ଦ୍ର ଜେନାଙ୍କ ମିଶ୍ରଣକୁ ଏଯାଏଁ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସମର୍ଥକ ହଜମ କରିପାରୁନାହାନ୍ତି। ରବୀନ୍ଦ୍ର ନିଜ ସାଥିରେ ଆଣିଥିବା ସମର୍ଥକଙ୍କ ପତିଆରା ବୃଦ୍ଧି ପାଇଁ ଲାଗିଥିବା ବେଳେ ପ୍ରତାପଙ୍କ ସମର୍ଥକ ଏଥିରେ ବାଧକ ହେଉଛନ୍ତି। ସେହିପରି ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତ ଏବଂ ରବୀନ୍ଦ୍ରଙ୍କ ଗୋଷ୍ଠୀ ମଧ୍ୟ ପୃଥକ ପୃଥକ ବାଟରେ ଚାଲୁଛନ୍ତି। ସିମୁଳିଆରେ ଶଶି ସାହୁ 2 ମାସ ହେବ ବିଜେଡି ଛାଡ଼ି ବିଜେପିକୁ ଯିବା ପାଇଁ ପାଦ ଟେକି ଅପେକ୍ଷା କରିଥିବା ବେଳେ ବିଧାୟକ ପଦ୍ମଲୋଚନ ପଣ୍ଡା ତାଙ୍କ ବାଟ ଓଗାଳି ବସିଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱର ଜୟଦେବ ନିର୍ବାଚନ ମଣ୍ଡଳୀରେ ବି ଏମିତି ଅଡୁଆ ସ୍ଥିତି। ଚୌଦ୍ୱାର କଟକରେ ବି ବିଜେପିରେ ନୂଆ ପୁରୁଣା ବିବାଦ ଦେଖାଦେଲେଣି। ବିଜେଡିରୁ ପ୍ରଭାତ ବିଶ୍ୱାଳ ବିଦା ହେବା ଏବଂ ତାଙ୍କ ପୁଅ ବିଧାୟକ ସୌଭିକ ବିଶ୍ୱାଳଙ୍କ ନିଲମ୍ବନ ପରେ ବିଶ୍ୱାଳ ପରିବାର ବିଜେପିକୁ ଯିବା ଚର୍ଚ୍ଚା ଜୋର ଧରିଛି। ପ୍ରଭାତ ମଧ୍ୟ ସେହି ଦିଗରେ ଆଗେଇଥିବା ଜଣାପଡୁଛି। ମାତ୍ର ବିଜେପିର ଭେଟେରାନ ନୟନ ମହାନ୍ତିଙ୍କ ଗୋଷ୍ଠୀ ପ୍ରଭାତକୁ ସବୁଜ ସଂକେତ ଦେଖାଉନାହାନ୍ତି। ନୟନ ଯଦି ନିଗମ କିମ୍ବା ବୋର୍ଡରେ ଥଇଥାନ ହୁଅନ୍ତି, ତେବେ ହୁଏତ ପ୍ରଭାତଙ୍କ ପାଇଁ ପଦ୍ମ କବାଟ ସହଜରେ ଖୋଲିପାରେ। ପଞ୍ଚାୟତ ନିର୍ବାଚନକୁ ଆଉ ବେଶୀ ଡେରି ନାହିଁ। 2027 ଫେବୃଆରୀ ସୁଦ୍ଧା ନିର୍ବାଚନ ହେବ। ଏବେଠାରୁ ଗାଁ ରାଜନୀତି ମୋଡ଼ ନେଲାଣି। କାଲି ଯାଇ ଯେଉଁଠି ବିଜେଡି ଗଡ଼ ଥିଲା, ସେଇଠି ବିଜେପି ପତାକା ଉଡ଼ିଲାଣି। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ବଳରେ ଜିତିଥିବା ସରପଞ୍ଚ, ସମିତି ସଭ୍ୟ ଓ ବ୍ଲକ ଅଧ୍ୟକ୍ଷ ଏବଂ ଜିଲ୍ଲା ପରିଷଦ ସଭ୍ୟମାନେ ବର୍ତ୍ତମାନ ଶାସକ ଦଳ ଆଡ଼କୁ ଢଳୁଛନ୍ତି। ହେଲେ ମୂଳ ବିଜେପି ନେତା କର୍ମୀମାନେ ସହଜରେ ସେମାନଙ୍କୁ ପ୍ରବେଶ କରାଇଦେବାକୁ ଚାହୁଁଛନ୍ତି। କାଳେ ନିଜ ପତ୍ତା କଟିଯିବ, ସେଇ ଡର ସଭିଙ୍କୁ ଘାରିଛି। ବର୍ଷ ବର୍ଷ ଧରି ଯାହା ସହ ଲଢ଼ିଥିଲେ, ସେମାନଙ୍କୁ ପୁଣି କ୍ଷମତାସୀନ କରାଇବାକୁ ଦଳର ପୁରୁଣା କର୍ମୀ ରାଜି ନୁହନ୍ତି। Bureau report, Utkal mail TV.